ପୁରୁଷ ଶୂନ୍ୟ ହୋଇଗଲା ପୁରା ଗାଁ। କଟକ ଜିଲ୍ଲା ମାଣିଆବନ୍ଧ ଥାନା ଅଧୀନ ତାଳମୁଣ୍ଡଳି ପଞ୍ଚାୟତର ଶବରସାହି ଗାଁରେ ଘଟିଥିବା ଏକ ନୃଶଂସ ହତ୍ୟାକାଣ୍ଡ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 30 ବର୍ଷୀୟ ଟିକନ ବେହେରାଙ୍କୁ ଗାଁର କିଛି ଯୁବକ ମିଳିତ ଭାବେ ହାଣି ହତ୍ୟା କରିଥିବା ସହ ପରେ ପ୍ରମାଣ ନଷ୍ଟ କରିବା ପାଇଁ ଶବକୁ ଫୋପାଡ଼ି ଦେଇଥିବା ଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ମୃତ ଟିକନ ବେହେରା ହେଲେ ଶବରସାହି ଗାଁର ଶେତ ବେହେରାଙ୍କ ପୁଅ। ପରିବାରର ଅଭିଯୋଗ ଅନୁସାରେ ଗତ କିଛି ଦିନ ଧରି ଟିକନଙ୍କ ସହ ଗାଁର କିଛି ଲୋକଙ୍କର ବିବାଦ ଲାଗି ରହିଥିଲା। ଏହି ପୂର୍ବ ଶତ୍ରୁତାର ଜେରରେ ଯୋଜନାବଦ୍ଧ ଭାବେ ତାଙ୍କୁ ଆକ୍ରମଣ କରାଯାଇଥିଲା। ଦୁର୍ବୃତ୍ତମାନେ ଟିକନକୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିବା ପରେ ଘଟଣାକୁ ଲୁଚାଇବା ପାଇଁ ଶବକୁ ଫୋପାଡ଼ି ଦେବାକୁ ଚେଷ୍ଟା କରିଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଘଟଣା ପରେ ଗତକାଲି ବିଳମ୍ବିତ ରାତିରେ ମାଣିଆବନ୍ଧ ଥାନାରେ ଏକ ଲିଖିତ ଏତଲା ଦାଖଲ ହୋଇଥିଲା। ଅଭିଯୋଗ ପାଇବା ପରେ ଥାନା ଅଧିକାରୀ ବିଜୟ ମଲ୍ଲିକ ତୁରନ୍ତ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ସହ ଶବରସାହି ଗାଁକୁ ଚଢ଼ାଉ କରିଥିଲେ। ମଧ୍ୟରାତିରେ ପୋଲିସ 23 ଜଣ ଯୁବକଙ୍କୁ ଗାଁରୁ ଉଠାଇ ନେଇଥିବା ସୂଚନା ମିଳିଛି। ସେମାନଙ୍କୁ ଏକ ଅଜ୍ଞାତ ସ୍ଥାନରେ ରଖି ଘନ ଘନ ପଚରାଉଚରା ଚାଲିଥିବା ଜଣାପଡ଼ିଛି। ଏହି ଘଟଣା ପରେ ସମଗ୍ର ଗାଁରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ଅନେକ ପୁରୁଷ ଗାଁ ଛାଡ଼ି ପଳାଇଥିବା ବେଳେ ଗାଁରେ କେବଳ ମହିଳା ଓ ବୃଦ୍ଧମାନେ ରହିଥିବା ଦେଖାଯାଇଛି। ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଗାଁର ମହିଳାମାନେ ବଡ଼ମ୍ବା ଓ ମାଣିଆବନ୍ଧ ଥାନା ସମ୍ମୁଖରେ ଜୋରଦାର ପ୍ରତିବାଦ କରିଥିଲେ। ନିର୍ଦ୍ଦୋଷ ଯୁବକମାନଙ୍କୁ ଛାଡ଼ିଦେବା ସହ ଘଟଣାର ତଦନ୍ତ ଦାବି କରିଥିଲେ ପ୍ରତିବାଦକାରୀମାନେ।
ସିଏ ଜାଣିଥିବ ବା, ମୁଁ ତ ଥୁଆ ହେଉଛି ଏଠେଇକି, ମୁଁ ଆଉ କ'ଣ ଜାଣିବି ଭଲ ମନ୍ଦ।
କ'ଣ ହେଇଛି? ତମେ ଏଇନା କହୁଥିଲ ତମ ନା ପୁଅକୁ ନା କ'ଣ ବାନ୍ଧିକି ନେଇଛନ୍ତି ପୋଲିସ?
କାଲି ରାତିରେ ସାଇଜାକୁ ନେଇଛନ୍ତି।
କିଏ?
ଫୁଲୁସି ଭ୍ୟାନ ଗାଡ଼ି।
କ'ଣ ପାଇଁ?
କିଏ ଜାଣି କୋଉ ସେ ବା ହେଇ କଥା ପରା। ପୁଅ ଯଦି ଲୋକ ମାଇଲା, ପୁଅ ତ ମାଇଲେ, ମୁଁ ତ ନିର୍ଦ୍ଦୋଷୀ ଲୋକ, ମୁଁ ଦଣ୍ଡ କିଆ ଭୋଗିବି?
ଓହୋ, କିଏ ମାରିଛନ୍ତି ଆପଣ ଜାଣିନାହାନ୍ତି?
ନାଇଁ ଏ ବା, ଖରା ହେଉଛି, ଖାଇଲେ ପିଇଲେ ଶୋଇଲେ ଆମ ଘରେ ତାତି ଚବତରେ କିଏ ଭଲ କି ମନ୍ଦ ହେଲେ ଆମେ ଜାଣିଲେ।
ହୁଁ, କେତେ ଜଣଙ୍କୁ ପୋଲିସ ବାନ୍ଧିକି ନେଇଛି?
ସାଇଜାକୁ।
ମୋତେ ତାଳମୁଣ୍ଡଳିରୁ ଖବର ଆସିଲା ଯେ ନିରଞ୍ଜନ ପତି ବାବୁ, ଏମିତି ଗୋଟେ ମର୍ଡ଼ର କେସ୍ ହେଇଛି ଏବଂ ସେ ଯେଉଁ ଦିଲ୍ଲୀପ ଆପଣଙ୍କ ଘରେ କାମ କରେ ଯାଇକି ଦିଲ୍ଲୀପ, ଆଉ ଦିଲ୍ଲୀପର ଭାଇ ତାକୁ ନେଇକି ସେ ଖାଇବା ଅବସ୍ଥାରେ ଭାଉଜ ଭାତ ବାଢ଼ୁଛନ୍ତି, ତାଙ୍କୁ ଜବରଦସ୍ତ ଦୁର୍ବୃତ୍ତମାନେ ମଦ ପିଇକି ଆସି ଜବରଦସ୍ତ ଛଡ଼େଇକି ନେଇକି ତାକୁ କହିଲେ ନେଇକି ଗଲେ, ଜଙ୍ଗଲକୁ ନେଇଗଲେ ଏବଂ ଶୁଣାଯାଏ ତାକୁ ପିସ୍ ପିସ୍ କରିକି ହାଣି, ଜିଅନ୍ତା ହାଣି ତାକୁ ପୋଡ଼ିଦେଲେ ଏବଂ ଯିଏ କହିଲେ ଗାଁରେ ଯିଏ ଆମ ନାଁ କହିବ ତାକୁ ଆମେ ହଟେଇ ଦେବୁ ଏ ଗାଁରୁ, ଏମିତି ଧମକ ଦେଉଥିବାରୁ କେହି କହିଲେ ନାହିଁ। ଏ କଥା ଆଜିକି ଗୋଟେ ସପ୍ତାହ ହେଇଗଲାଣି। 3 ଦିନ ତଳେ ତାଙ୍କର ଜଣେ ବୁଢ଼ା ଆସିକି ମାଣିଆବନ୍ଧ ଥାନାରେ ଶୁଣିବାକୁ ପାଇଲୁ ଏଫଆଇଆର୍ ଦେବାକୁ ଆସିଥିଲେ। ଇଏ କିନ୍ତୁ ଜଣେ ସାହୁ ବାବୁ ଅଛନ୍ତି, ତାଙ୍କୁ କେସ୍ଟାକୁ ରେସ୍ପନ୍ସ କଲେନି ଏବଂ କାଲି ଶୁଣାଯାଏ ଏଫଆଇଆର୍ ଦେଇଛନ୍ତି। କିନ୍ତୁ ଆମର କହିବା କଥା, ଏ ଅଞ୍ଚଳରେ ଏମିତି ଗୋଟାକ ପରେ ଗୋଟେ ମାଣିଆବନ୍ଧ ଥାନାରେ ହତ୍ୟାକାଣ୍ଡ ଘଟୁଛି, କିନ୍ତୁ ଥାନା ବାଲାଙ୍କର ମାଲାଫାଏଡ଼ ଇଣ୍ଟେନସନ୍ ବା କ'ଣ ଚାଲିଛି କିଛି ଜଣାପଡ଼ୁନାହିଁ। ଏ ରିସ୍କ ନେଉନାହାନ୍ତି ବା ତତ୍ପରତା ପ୍ରକାଶ ପାଉନାହିଁ। ଆଜିକି ଗୋଟେ ସପ୍ତାହ ହେଇଗଲାଣି, କିନ୍ତୁ ଆଶାମାନେ ଫେରାର ହେଇଗଲେଣି ଶୁଣାଯାଉଛି। ତେଣୁ ଏ କେସ୍କୁ ତଦନ୍ତ କରାଯାଉ, ନହେଲେ ସୁରକ୍ଷା ଲୋକମାନଙ୍କ ପାଇଁ ଏଠାରେ ଭାରି କଠିନ ହେଇଯିବ।
ଘଟଣା ସମ୍ପର୍କରେ ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ବିଶ୍ୱଜିତ ମହାନ୍ତିଙ୍କୁ ପଚରାଉଚରା କରିବାରୁ ସେ କହିଥିଲେ ଯେ ଘଟଣାଟି ଗୁରୁତର ଓ ସତ୍ୟାଧାରିତ। କିଛି ଯୁବକଙ୍କୁ ଅଟକ ରଖାଯାଇଛି ଏବଂ ସମସ୍ତ ଦିଗକୁ ନଜରରେ ରଖି ତଦନ୍ତ ଚାଲିଛି। ତଦନ୍ତ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ଏହି ନୃଶଂସ ହତ୍ୟାକାଣ୍ଡ ପରେ ମାଣିଆବନ୍ଧ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସ ତଦନ୍ତ କେଉଁ ମୋଡ଼ ନେଉଛି, ତାକୁ ନେଇ ସମସ୍ତଙ୍କ ନଜର ରହିଛି। Bureau report, news alert 24x7।